ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରତ୍ୱଂ ସଂସାରଂ ଦ୍ରୁତତରମସାରଂ ସୁରପତେ, ହରତ୍ୱଂ ପାପାନାଂ ବିତତିମପରଂ ଯାଦବପତେ। ଅହୋ ଦୀନ ନାଥୋ ନିହିତମଚଳଂ ନିଶ୍ଚିତପଦଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁବନ ମୋହନ ଦୃଶ୍ୟ, ସେଇ ଦିବ୍ୟ ଦୃଶ୍ୟକୁ ଦର୍ଶନ କରନ୍ତୁ। ବର୍ତ୍ତମାନ ନନ୍ଦିଘୋଷ ରଥରେ ପରମବ୍ରହ୍ମ ଦାରୁପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ରଥରେ ଦଣ୍ଡାୟମାନ ହୋଇଛନ୍ତି ଆଦ୍ୟ ସେବକ ଜଗନ୍ନାଥଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର। ଚଳନ୍ତି ବିଷ୍ଣୁ ଠାକୁର ମହାରାଜା ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର। ବର୍ତ୍ତମାନ ସିଏ ଗୋଟିଏ ସେବକ ଭୂମିକାରେ ନିଜର କର୍ତ୍ତବ୍ୟ ନିଭଉଛନ୍ତି। ତାମଯାନରେ ଆସିଛନ୍ତି, ଯାହାକୁ ମେହେନା କୁହାଯାଏ। ପ୍ରଥମେ ଅଗ୍ରଜ ବଡ଼ ଭାଇ ବଳରାମଙ୍କ ରଥରେ ଏହି ସଂସ୍କାର କାର୍ଯ୍ୟ ସୁବର୍ଣ୍ଣ ସମାର୍ଜନୀ ଧରି ସଂସ୍କାର କାର୍ଯ୍ୟ କରିସାରି ବର୍ତ୍ତମାନ ଜଗନ୍ନାଥଙ୍କ ରଥରେ ଦଣ୍ଡାୟମାନ। ଏ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଦେଖୁଛନ୍ତି ତାଙ୍କର ସୁନ୍ଦର କାୟା, ଜଗନ୍ନାଥଙ୍କର ସେବକ, ଧବଳ ବସ୍ତ୍ର, ଧବଳ ପଗଡ଼ି, ପରଚୂଳ ଏବଂ ରାଜକୀୟ ଦଣ୍ଡ, ଏସବୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରୁ ତାଙ୍କୁ ଯୋଗେଇ ଦିଆଯାଇଥାଏ। ଏବଂ ପ୍ରଥମେ ଆଜି ସେ କନକ ଦୁର୍ଗା ମାଙ୍କ ପାଖରେ ପୂଜା ଆରାଧନା କରିଥାନ୍ତି ଏବଂ ଏହି ସୁନ୍ଦର କାର୍ଯ୍ୟକ୍ରମ କରିବାକୁ ସେ ଆସିଛନ୍ତି। ତାଙ୍କର ନମ୍ରତା ଏ ସମଗ୍ର ଜଗତ ଦେଖୁ। ଆଜି ଗଜପତି ମହାରାଜ ଆଜି ଗଜପତି ନୁହନ୍ତି, ସିଏ ସାଧାରଣ ସେବକଟିଏ। ବର୍ତ୍ତମାନ ସେ ଶୁକ୍ଲ ଫୁଲ ଏବଂ ଚନ୍ଦନ ଘୋରା ପକେଇବେ। ପ୍ରଥମେ ଯେତେବେଳେ ସେ ବିରାଜମାନ କରିବେ ରଥ ଉପରକୁ, ସେତେବେଳେ ସେ ନିଉଛାଳି ଯିବେ, ଶୁକ୍ଲ ବସ୍ତ୍ର ପ୍ରଦାନ କରିବେ ପ୍ରଭୁଙ୍କ ପାଖରେ, ତାପରେ ମାଳଚୂଳ ଅର୍ପଣ କରିବେ, ପୁଷ୍ପାଞ୍ଜଳି ଅର୍ପଣ କରିବେ, କର୍ପୂର ଆଳତି କରିବେ ଏବଂ ଆଲଟ ସେବା, ଚାମର ସେବା କରିବେ, ରାଜନୀତି ବନ୍ଦାପନା କରିବେ। ତାପରେ ଏଇ ରଥ ଚାରିକଡ଼କୁ ସୁବର୍ଣ୍ଣ ସମାର୍ଜନୀ ଧରି ଏ ଚନ୍ଦନ ଘୋରା ଚନ୍ଦନର ସେଇ ଜଳକୁ ସେ ଓଳେଇ ଓଳେଇ ପ୍ରକ୍ଷାଳନ କରିବେ, ପବିତ୍ର କରିବେ। ଏସବୁ ସଂସ୍କାର କାର୍ଯ୍ୟ କରିବା ପାଇଁ ତାଙ୍କ ସାଙ୍ଗରେ ଉପସ୍ଥିତ ଥିବେ କାହାଳିଆ, ରାଜଗୁରୁ, ଗରାବଡ଼ୁ ଏବଂ ଭଣ୍ଡାର ମେକଅପ। ସେମାନେ ସମସ୍ତ କାର୍ଯ୍ୟକୁ ତାଙ୍କୁ ସହଯୋଗର ହାତ ବଢ଼େଇବେ ଏବଂ ଦୟଣାମାଳି ଓ ଘଟୁଆରୀ ମଧ୍ୟ ସେମାନେ ବିଭିନ୍ନ କାର୍ଯ୍ୟରେ ସହଯୋଗ କରିବାର ତାଙ୍କର ଭୂମିକା ମଧ୍ୟ କିଛି କମ୍ ନୁହଁ। ଦେଖନ୍ତୁ ଗଜପତି ମହାରାଜ, ଇଏ ଠାକୁରଙ୍କର ନାଁ ସୁନା, ସୁନା ଠାକୁର ବେଶ ହୁଅନ୍ତି, ସୁନା ବେଶ ରଥ ଉପରେ ଏକାଦଶୀ ଦିନ ସୁନାର ବେଶ ହେବେ ଏବଂ ସୁନା କୂଅରୁ ପାଣି ଆସିବ, ସୁନା ଗୋସେଇଁ ପାଣି କାଢ଼ିକି ଦେବେ ଏବଂ ସୁନା କୂଅର ପାଣିରେ ସିଏ ସ୍ନାନ କରିବେ। ବର୍ତ୍ତମାନ ଦେଖନ୍ତୁ ସୁବର୍ଣ୍ଣ ସମାର୍ଜନୀ, ସୁବର୍ଣ୍ଣ ଝରି, ସୁବର୍ଣ୍ଣ ଦଣ୍ଡ ଲାଗିଥିବା ଆଲଟ, ସୁବର୍ଣ୍ଣ ଦଣ୍ଡ ଲାଗିଥିବା ଚାମର, ସୁବର୍ଣ୍ଣର ଦୀପାଳି ଏବଂ ସବୁକିଛି ସୁବର୍ଣ୍ଣ। ସୁନା ଠାକୁର, କାଳିଆ ସାଆନ୍ତ, ଜଗତର ସାଆନ୍ତ, ଗୋଟିଏ ରାଜା, ସମସ୍ତେ ଆଜି ପ୍ରଜା। କି ସୁନ୍ଦର ଭାବରେ ଗଜପତି ମହାରାଜା ତାଙ୍କର କାର୍ଯ୍ୟକୁ ତୁଲେଇ ଚାଲିଛନ୍ତି। ଏ ଗଜପତି ମହାରାଜାଙ୍କୁ ଦେଖିଲେ ମନେ ପଡ଼ିଯାଏ ଇତିହାସର ସେଇ କଥା, ଯେତେବେଳେ 1874 ମସିହା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ ରିଚାର୍ଡ ଟେମ୍ପଲ ଏବଂ ସେତେବେଳେ ଗଜପତି ମହାରାଜାଙ୍କୁ କଟକର ଗୋଟିଏ ପାରିଷଦ ଭିତରେ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା କଥା ଦିଆଯାଇନଥିଲା। ତାଙ୍କର ନାମ ଥିଲା ଦିବ୍ୟସିଂହ ଦେବ ଏବଂ ସେ ଅପମାନିତ ହୋଇ ସେ ସଭାକକ୍ଷ ଛାଡ଼ି ଚାଲି ଆସିଥିଲେ। ଆଜି ବି ମନେ ପଡ଼ିଯାଉଛି ଇଏ ଜାତିର ସଂସ୍କୃତିକୁ, ଅଭିମାନ ସ୍ୱାଭିମାନକୁ ରକ୍ଷା କରିବାକୁ ଜଗନ୍ନାଥ କେମିତି ସବୁବେଳେ ଆଗେଇ ଆସିଥାନ୍ତି। ତେଣୁ ଯେତେବେଳେ ସେ ସଭାଗୃହ ଛାଡ଼ି ଚାଲି ଆସିଥିଲେ, ଇଏ ତାଙ୍କୁ ଅପମାନିତ ବୋଧ ହୋଇଥିଲା ଲେଫ୍ଟନାଣ୍ଟକୁ ଏବଂ ସେ ତାଙ୍କୁ ଗୋଟେ ମିଥ୍ୟା ଅଭିଯୋଗରେ ପଠାଇ ଦେଇଥିଲେ ଆଣ୍ଡାମାନ ନିକୋବର। ସେତେବେଳେ ମାତା ସୂର୍ଯ୍ୟମଣି ପାଟ ମହାଦେଇ ଥିଲେ ଏବଂ ସୂର୍ଯ୍ୟମଣି ପାଟ ମହାଦେଇ 5 ବର୍ଷର ବାଳୁତ ଶିଶୁକୁ ମୁକୁନ୍ଦ ଦେବ ନାମ ଦେଇ ଅଭିଷିକ୍ତ କରାଇଥିଲେ। କିନ୍ତୁ ଲେଫ୍ଟନାଣ୍ଟ ରିଚାର୍ଡ ସାହେବ ତାଙ୍କ ହାତରୁ ପରିଚାଳନା ଦାୟିତ୍ୱ ନେଇଯାଇଥିଲେ। ତାଙ୍କୁ ମନ୍ଦିର ତରଫରୁ ଯାହା କିଛି ଯୋଗାଇ ଦିଆଯାଉଥିଲା ସବୁ କାଢ଼ି ନେଇଥିଲେ। ଠିକ୍ ସେତିକିବେଳେ ଦେବଦୂତ ଭଳି ଆବିର୍ଭୂତ ହେଇଥିଲେ ବାରିଷ୍ଟର ମଧୁସୂଦନ ଦାସ ଏବଂ ସେଇ ମଧୁସୂଦନ ଦାସ କଲିକତାର ଉଚ୍ଚ ନ୍ୟାୟାଳୟରେ ସୂର୍ଯ୍ୟମଣି ପାଟଦେଇଙ୍କ ତରଫରୁ ଗୋଟିଏ ମକଦ୍ଦମା ଦାୟର କଲେ, ଯେଉଁ ମକଦ୍ଦମାରେ ଅଦ୍ଭୁତ ଭାବରେ ବିଜୟ ଲାଭ କଲା। ଇଏ ଓଡ଼ିଆ ଠାକୁରର ବିଜୟ, ଇଏ ଓଡ଼ିଶା ଜାତିର ବିଜୟ, ଇଏ ଉତ୍କଳର ବିଜୟ, ଇଏ ସମଗ୍ର ଜଗତର ନାଥ ଜଗନ୍ନାଥଙ୍କର ବିଜୟ। ତେଣୁ ଶ୍ରୀମନ୍ଦିରର ପରିଚାଳନା ଦାୟିତ୍ୱ ଆଜି ବି ରହିଛି ଗଜପତିଙ୍କ ହାତରେ। ଦେଖନ୍ତୁ, ଗୋଟିଏ ଗୋଟିଏ କାର୍ଯ୍ୟ କ୍ରମାନ୍ୱୟରେ କରୁଛନ୍ତି। କେଡ଼େ ସୁନ୍ଦର ଭାବରେ ସେ ନମ୍ରତାର ସହିତ ପ୍ରଭୁଙ୍କର କାର୍ଯ୍ୟ ସମାପନ କରୁଛନ୍ତି। କାରଣ ଏଇ ଗଜପତି ମହାରାଜଙ୍କୁ ଥରେ ଚଣ୍ଡାଳ ବୋଲି ଆଖ୍ୟା ଦେଇକିରି କାଞ୍ଚିର ରାଜା ଶାଲ୍ୱଦେବ ତାଙ୍କ କନ୍ୟା ପଦ୍ମାବତୀକୁ ଦେବା ପାଇଁ ମନା କରିଥିଲେ। ତେଣୁ ପ୍ରଥମ ଥର ଯଦିଓ ହାରି ଯାଇଥିଲେ କାଞ୍ଚି ବିଜୟରେ, ଦ୍ୱିତୀୟ ଥର ଯେତେବେଳେ ଗଲେ, ଦେଖନ୍ତୁ କେମିତି ଜଗତର ମଙ୍ଗଳ ପାଇଁ ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛନ୍ତି ଗଜପତି ମହାରାଜ ଏବଂ ବିଶ୍ୱର ଠାକୁର ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମଙ୍କ ପାଖରେ ମଧ୍ୟ ନିଉଛାଳି ଯାଇ ଏ ଜାତିର ଉନ୍ନତି ପାଇଁ, ଏ ଜାତିର ପ୍ରଗତି ପାଇଁ ସେ ପ୍ରାର୍ଥନା କରିଥିଲେ। ବର୍ତ୍ତମାନ ପୁଣି ଓହ୍ଲେଇ ଯିବେ ଏବଂ ସୁଭଦ୍ରା ଦେବୀଙ୍କର ରଥକୁ ଗମନ କରିବେ। ସେଇ ଶାଲ୍ୱ ରାଜାଙ୍କୁ ପ୍ରତିଶୋଧ ପରାୟଣ ହେଇ ଦ୍ୱିତୀୟ ଥର ବିଜୟ ହାସଲ କଲା ପରେ, କାରଣ ଆଜ୍ଞାମାଳ ନେଇକରି ଜଗନ୍ନାଥ ବଡ଼ ଠାକୁରଙ୍କ ପାଖରୁ ଯାଇଥିଲେ। ଇଏ ଜଗନ୍ନାଥ ବଡ଼ ଠାକୁରଙ୍କର ଆଉ ଗୋଟିଏ ପ୍ରମାଣ, ଜାତିର ରକ୍ଷା କରିବା ପାଇଁ କିଭଳି ନିଜେ କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି ବଡ଼ ଠାକୁର ଏବଂ ଜଗନ୍ନାଥ ଯାଇଥିଲେ କାଞ୍ଚି ବିଜୟ ଅଭିଯାନରେ, ଯାହାର ସାକ୍ଷୀ ସ୍ୱରୂପ ମାଣିକପାଟଣାର ମାଣିକ ଗୌଡ଼ୁଣୀ ସେ ଗ୍ରାମ ଏବେ ବି ଅଛି, ସେ କଥା ଏବେ ବି ଅଛି। ଏବଂ ତାଙ୍କୁ ଧରି ଆସିଥିଲେ ବିଚକ୍ଷଣ ମନ୍ତ୍ରୀ, ତାଙ୍କର ମନର କଥାକୁ ଭାବି ବୁଝିପାରି ତାଙ୍କୁ ସେଇ ରଥ ଉପରେ ଚଣ୍ଡାଳ ବେଶରେ ଥିଲାବେଳେ ଅର୍ପଣ କରିଥିଲେ। ଦେଖନ୍ତୁ, ଏ ସୁନ୍ଦର କାର୍ଯ୍ୟକୁ ପୁଣି ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।